ଦିଦି, ତୁମକୁ ତୁମ ଝିଅ ମିଳିସାରିଛି। ଆଉ ଦିବ୍ୟା ଏ ଘରକୁ ଆସିବା ଖୁସିରେ ମୁଁ ଏ ମାମୁଁ ତାକୁ ଅଧା ସମ୍ପତ୍ତି ଉପହାର ସ୍ୱରୂପ ଦଉଛି।
ଭଲ ହେଲା, ସବୁ କିଛି ସ୍ଥିର ହେଇଗଲା। କିନ୍ତୁ ଖାଲି କଥାରେ କହିଦେଲେ ହବନି, ସମସ୍ତଙ୍କୁ କାମରେ କରିକି ଦେଖେଇବାକୁ ପଡ଼ିବ। ଯେଉଁମାନେ ସବୁ ମାମୁଁ, ମାଇଁ, ପିଇସା, ପିଇସି, ଜେଜେମା, ସେମାନଙ୍କୁ ସବୁ ଦାୟିତ୍ୱ ତୁଲେଇବାକୁ ହବ। କାଲି ପୂଜାର ଆୟୋଜନରେ ସମସ୍ତେ ଲାଗ। କାଲି ସକାଳେ ଗୁରୁଦେବ ଆସିବେ, ଏଠି ଦତ୍ତକ ଗ୍ରହଣ ପୂଜା କରିବେ।
ଦତ୍ତକ?
ଆରେ ପୋଷ୍ୟ କନ୍ୟା ଗ୍ରହଣ ପୂଜା।
ତମେ ଗୁରୁଦେବଙ୍କ ସାଙ୍ଗରେ କେତେବେଳେ କଥା ହେଲ?
ନାଇଁ, ମୁଁ କଥା ହେଇନି, କିନ୍ତୁ କଥା ହେଇଯିବି। ଆଉ ମୁଁ ସିଓର ସିଏ ମୋ କଥା ଶୁଣି ନିଶ୍ଚୟ ଖୁସି ହେବେ।
ଆରେ ତାହେଲେ ମୁଁ ଏବେଠୁ ଆୟୋଜନ ଆରମ୍ଭ କରିଦଉଛି।
ପିଇସୀମା, ଚାଲନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରୁଛି।
ରହ ବୀଣା, ସ୍ୱପ୍ନା ତମେ ବି ରୁହ। ପ୍ରଥମେ ତୋର ଗୋଟେ କାମ ବାକି ଅଛି, ସେଇଟା ସାରିଦବା।
କ'ଣ?
ବୀଣା, ତୁ ଆଜି ସ୍ୱପ୍ନାଙ୍କ ସହିତ ଯାହା ବି କଲୁ ସେଇଟା ଭୁଲ ଥିଲା। ସିଏ ତତେ ଚିଡ଼େଇବା ପାଇଁ କି ତତେ ନିଚା ଦେଖାଇବା ପାଇଁ ସେମିତି କିଛି ବି କହିନଥିଲେ। ତାଙ୍କର କିଛି ବି ଭୁଲ ନଥିଲା। ସେ ମୋ ପାଇଁ ଅନ୍ତରରୁ ଖୁସି ଥିଲେ, ଆଉ ସେଇଥିପାଇଁ ସେ ନାଚି ଉଠିଲେ। ଦେଖ, ତତେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ଯାଅ ମ, ମୁଁ ତା ଚୁଟି ଟାଣିଲି ବୋଲି ତାକୁ କ୍ଷମା ମାଗିବି? ନା ନା, ହେଇପାରିବନି।
ବୀଣା, ଘରରେ ଯଦି ଆଉ କେହି ତମ ସହିତ ଏ ଭୁଲ କରିଥାନ୍ତା, ତମକୁ କେମିତି ଲାଗିଥାନ୍ତା? ତମେ ସ୍ୱପ୍ନାକୁ କ୍ଷମା ମାଗିବା ଦରକାର।
ଆରେ ଛାଡ଼ ଚନ୍ଦନ, ସ୍ୱପ୍ନାର ଚୁଟି ଗୁଡ଼ାକୁ ସୁନ୍ଦର ଦେଖିକି ସେ ଧରି ନେଇଥିବେ। କେବେ କେବେ ମୁଁ ବି ତ ସେଇଆ କରେ, ନିଜକୁ ଅଟକେଇ ପାରେନି।
ଏମିତିରେ ବୀଣାର ଚୁଟି ବି ଭାରି ବଢ଼ିଆ। ଏ ସୁନ୍ଦରିଆ ଚୁଟି ଦେଖିକି ମୋ ହାତ ଭୁଲ ଆଉ ଲାଗି ନ ଯାଉ।
ସରି।
ଶୁଭିଲାନି। ମନ ଭିତରୁ କୁହ, ଜୋରେ କୁହ, ନହେଲେ ତମ ମନ ଭିତରୁ ମତେ ନାଇଁ ବୋଲି ଶୁଭିବ, ଆଉ ମୁଁ କ୍ଷମା କରିପାରିବିନି।
ସରି, ମନରୁ ସରି।
ଗୌରୀ ଦିଦି, ବୀଣା ଭାଉଜ ଯୋଉ ଏସବୁ କଥା କହିଲେ ଟିକେ ସ୍ମାଇଲ୍ କରି କହିଲେ ଭଲ ଲାଗିବନି? ନାଇଁ?
ହଁ।
ସ୍ୱପ୍ନା, ତୋର ଯଦି କ୍ଷମା କରିବାର ଅଛି ତାହେଲେ ତୁ କର, ନହେଲେ ମୁଁ ଚାଲିଲି।
ହଁ, କ୍ଷମା କଲି। ଛାଡ଼, ଯିବା, ବହୁତ କାମ ଅଛି, ପୂଜା ପାଇଁ ବହୁତ ପ୍ରିପାରେସନ୍ କରିବାର ଅଛି। ବିସିମା, ଚାଲନ୍ତୁ।
ଝିଅ କରିକି ଆଣେ ପଛେ, ମୋର ଗୋଟେ ଦିବ୍ୟା ତ ଏଇ ଘରକୁ ଆସିବ।